କାଠ ବୋଝେଇ ଟ୍ରାକ୍ଟରକୁ ଜବତ କରି ଆଠଗଡ଼ ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଆଣିବା ସମୟରେ ବନ ବିଭାଗ କର୍ମଚାରୀଙ୍କୁ ଆକ୍ରମଣ। ବୌଦା ଗ୍ରାମ ନିକଟରେ 6 ଜଣ ଯୁବକ ଏକ କାରରେ ଆସି ଜଙ୍ଗଲ ବିଭାଗ ଗାଡ଼ିକୁ ଅଟକାଇ ଚାଳକଙ୍କୁ ଧକ୍କା ମାରି ଗାଡ଼ିରୁ ବାହାର କରିଦେଇଥିଲେ। ବନ ବିଭାଗ କର୍ମଚାରୀ ତାଙ୍କୁ ଅନୁସରଣ କରି ରୋକିବାକୁ ଚେଷ୍ଟା କରିବା ସମୟରେ ସେ ଯୁବରାଜ ହୋଟେଲ ନିକଟରେ ବନ ବିଭାଗ ଗାଡ଼ିକୁ ଧକ୍କା ଦେଇ ଫେରାର ହୋଇଯିବାକୁ ଉଦ୍ୟମ କରିବା ବେଳେ ଟ୍ରାକ୍ଟର ଚକ ରାସ୍ତାରେ ପଶିଯିବାରୁ ସେ ଡେଇଁ ପଳାଇ ଯିବାକୁ ଉଦ୍ୟମ କରିବା ସମୟରେ ବନ ବିଭାଗ କର୍ମଚାରୀମାନେ ତାଙ୍କୁ କାବୁ କରିନେଇଥିଲେ। ବନ ବିଭାଗ କର୍ମଚାରୀମାନେ ତାଙ୍କୁ କାବୁ କରି କାଠ ବୋଝେଇ ଟ୍ରାକ୍ଟରକୁ ଜବତ କରିଛନ୍ତି। ଏ ସଂକ୍ରାନ୍ତରେ ବିଭାଗ ତରଫରୁ ଏକ ମାମଲା ରୁଜୁ କରାଯାଇଛି ଓ ଜଣେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି।
ଗତକାଲି ଆମର SM madam ଫେରୁଥିଲେ, ହାଇକୋର୍ଟ ଡ୍ୟୁଟି ଥିଲା। ସେ ହାଇକୋର୍ଟରୁ 3ଟା 3:30 ଭିତରେ ସେ ଗଲାବେଳକୁ ନଦୀ କୂଳ ପଟେ ଯାଉଥିଲେ। ନଦୀ କୂଳରେ ଗଲାବେଳକୁ ସେ ଗୋଟେ ଆମର ବାଘରା ପାଖରେ ଗୋଟେ ଟ୍ରାକ୍ଟରରେ ଫାଶୀ କାଠ କିଛି ଲୋଡ଼ ହେଇକି ଯାଉଥିଲା। ତାକୁ ଚେକ୍ କଲା ପରେ ସେ ଡ୍ରାଇଭରଟି ଦୌଡ଼ିକି ପଳେଇଲା ଆଗ। ତାପରେ ଯେଉଁ ପାଖରେ ଯେଉଁ ଲୋକଟି ଥିଲା, ତାକୁ ପଚାରିବାରେ ସେ କହିଲା, "ଆଜ୍ଞା, ରଥ କାଠ ଯାଉଛି।" ରଥ କାଠ କ'ଣ ଯାଉଛି ବୋଲି କହିଲା ବେଳକୁ ସିଏ ବି ସେଠୁ ପଳେଇଲା ଦୌଡ଼ିକି। ତାପରେ ସେଠୁ ମ୍ୟାଡ଼ାମ୍ ଜଣେ ଖବର ଦେଲା ଭିତରେ ଆମ ଫରେଷ୍ଟରଙ୍କୁ, ସେ ଫରେଷ୍ଟର ଜଣେ ଆମର ପିଲା ପଠେଇଲେ, ସ୍କ୍ୱାଡ଼ ପିଲା, ତା ପାଖାପାଖି ତା ଘର। ତ ସେଠି ସିଏ ଯାଇକି ଆଗ ପହଞ୍ଚିଲା ପରେ ଆମେ ପଛେ ପଛେ ଯାଇ ପହଞ୍ଚିଲୁ। ଗାଡ଼ି ଆମେ ତାକୁ ରେସ୍କ୍ୟୁ କରିକି ଆଣିକି ଆସୁଥିଲୁ ଆମ ଡ୍ରାଇଭର ଦ୍ୱାରା। ଆସିଲା ଭିତରେ ବନଖଣ୍ଡି ଗାଁ ପାଖାପାଖି ହେଇକି ଇଆଡ଼ୁ ଦୁର୍ବୃତ୍ତ 7-8 ଜଣ ଗଲେ ଗୋଟେ କାରରେ। ଗଲା ଭିତରେ ସାଙ୍ଗେ ସାଙ୍ଗେ ସେ ଗାଡ଼ିରୁ ବାହାରି ଆମ ଡ୍ରାଇଭର ଟିକେ ଗାଡ଼ିରୁ ବାଡ଼େଇକି ବାହାର କରିକି ଆଉ ଗୋଟେ ଡ୍ରାଇଭର ଚଢ଼େଇକି ତାକୁ ଜଷ୍ଟ ଆଗକୁ ଆଣିଲେ। ଜଷ୍ଟ ଆମ ଗେଟ୍ ପାଖରୁ you turn କରିକି ନେଲେ। ନେଲା ଭିତରେ ଆମେ ତାକୁ ଗୋଡ଼ାଗୋଡ଼ି କଲା ଭିତରେ ସେ ଗୋଟେ ଫିଲ୍ମ ଷ୍ଟାଇଲରେ କାଲି ଗୋଟେ ହେଲା। ସେମାନେ ମରଣାନ୍ତକ ଆକ୍ରମଣ କରିବା ଉପରେ ପଛେଇଲେନି, ଆମ ଗାଡ଼ି ଫାଡ଼ି ବାଡ଼େଇକି ଦଶା ଦେଇକି କଲେ। ଯାହା ହଉ, ଭାଗ୍ୟ ଭଲ, ତାଙ୍କର ଭାଗ୍ୟ ଭଲ ହଉ ବା ଆମର ଭାଗ୍ୟ ଭଲ ହଉ। ଜଣଙ୍କର ପ୍ରାଇଭେଟ୍ କାଠ ମାନେ ରାସ୍ତା କରେ କାଟୁଥିଲା, ଆମେ ଶାଗୁଆନ ବି ଯାଇକି ସିଜ୍ କରୁଛୁ। That handicap ଲୋକ ଜଣେ, ତାର ବି ଆମେ ସିଜ୍ କରିକି ଆଣିଛୁ। ପରମିସନ୍ କଲା ପରେ ସେ କାଠ ପାଇବେ କ'ଣ କରିବେ, ସେ ଅଲଗା କଥା।
ଆଠଗଡ଼ରୁ ଦିଲୀପ ଦାସଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।